ଦେଖନ୍ତୁ, ମହାନଦୀର ପାଣି ଓଡ଼ିଶାର ଯେତିକି ହକ୍, ଯେତିକି ପାଇବା କଥା, ଗୋଟେ ବିନ୍ଦୁ ପାଣି ନ ଅଟକିବା କଥା, ଓଡ଼ିଶାକୁ ଆସିବାର ଆବଶ୍ୟକତା ଅଛି। କିନ୍ତୁ ଦୁଃଖର ବିଷୟ ହେଉଛି ଯେ ବିଭିନ୍ନ ସମୟରେ ଓଡ଼ିଶା ସରକାରଙ୍କର ଅଯୋଗ୍ୟତା କାରଣରୁ ଆଜି ଏ ପ୍ରକାର ପରିସ୍ଥିତି ହେଇଛି। ଭାରତୀୟ ଜନତା ପାର୍ଟିର ଦୁଇ ଜଣ ବିଧାୟକ ବାଳଗୋପାଳ ମିଶ୍ର ଏବଂ ରାଧାରାଣୀ ପଣ୍ଡା ବିଭିନ୍ନ ସମୟରେ 2003 ଏବଂ 2014-15 ମସିହାରେ ଏ ବିଷୟ ଯେତେବେଳେ ବିଧାନସଭାରେ ଉଠାଇଲେ, ରାଜ୍ୟ ସରକାର ସେଥିପ୍ରତି କର୍ଣ୍ଣପାତ କଲେ ନାହିଁ। ଓଲଟି 2018 ମସିହାରେ ଯିଏ ବର୍ତ୍ତମାନ କିଛି ଦିନ ପୂର୍ବରୁ ମୁଖ୍ୟ ଶାସନ ସଚିବ ଥିଲେ, ଯିଏ ଆଜି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ କଥା ବୁଝୁଛନ୍ତି, ଶ୍ରୀ ସୁରେଶ ମହାପାତ୍ର ଯେତେବେଳେ ଜଳସମ୍ପଦ ବିଭାଗର ମନ୍ତ୍ରୀ ସଚିବ ଥିଲେ, ସେତେବେଳେ ସେ କହିଲେ ଯେ 100 ବନ୍ଧ କଲେ ମଧ୍ୟ ଛତିଶଗଡ଼ ଓଡ଼ିଶାର କିଛି କ୍ଷତି ହେବ ନାହିଁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଉମା ଭାରତୀ ଓଡ଼ିଶା ସରକାର ଏବଂ ଛତିଶଗଡ଼ ସରକାରକୁ ବସେଇକିରି ସମାଧାନ କରିବାର ରାସ୍ତା ବାହାର କରିବା ପାଇଁ ଚେଷ୍ଟା କଲେ। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ଜାଗାରେ ବସିଲେ, ଗୋଟେ ମିନିଟ୍ ରହିଛନ୍ତି କି ନାହିଁ, ଉଠିକିରି ପଳେଇ ଆସିଲେ। ପରବର୍ତ୍ତୀ ଅବସ୍ଥାରେ ପାର୍ଲାମେଣ୍ଟ ଭିତରେ ନୀତିନ ଗଡ଼କରୀ ଜଳସମ୍ପଦ ମନ୍ତ୍ରୀ ହିସାବରେ ସେ କହିଲେ ଯେ ମୁଁ ଅନେକ ସମାଧାନ କରିଛି, ଆସ ବସିବା, ସମାଧାନ କରିବା, ଟ୍ରିବ୍ୟୁନାଲରେ ଲେଟ୍ ହେବ, ଟ୍ରିବ୍ୟୁନାଲର ପ୍ରୋସେସ୍ ବହୁତ ଲେଟ୍ ପ୍ରୋସେସ୍। ଏ ସବୁ କଥା କହିଲା ପରେ ମଧ୍ୟ ଓଡ଼ିଶା ସରକାର ରାଜି ହେଲେ ନାହିଁ। ଟ୍ରିବ୍ୟୁନାଲକୁ କଥା କହିଲେ, କେନ୍ଦ୍ର ସରକାର ମାନିକରି ଟ୍ରିବ୍ୟୁନାଲକୁ ମଧ୍ୟ ଦେଲେ। କିନ୍ତୁ ଦୁଃଖର ବିଷୟ ହେଉଛି ଆଜି ପର୍ଯ୍ୟନ୍ତ ଟ୍ରିବ୍ୟୁନାଲରେ ବି ଯେଉଁ ତଥ୍ୟ ଦେବା କଥା ଓଡ଼ିଶା ସରକାର ସେ କଥା ଆଜି ବି ଦେଇନାହାନ୍ତି। ତ ସେ ଦୃଷ୍ଟିରୁ ଯେତେବେଳେ ଥରେ ଟ୍ରିବ୍ୟୁନାଲକୁ ଗଲା ପରେ କୌଣସି ସରକାର ପାଖରେ ସେତେ କଥା ନାହିଁ। ଆମେ ଆଶା କରିବୁ ଓଡ଼ିଶା ସରକାର ସଠିକ୍ ତଥ୍ୟ ବର୍ତ୍ତମାନ ଟ୍ରିବ୍ୟୁନାଲରେ ଦେବ।